ନନ୍ଦନକାନନରେ ସିଂହୀ ଗଙ୍ଗା ମୃତ୍ୟୁ ଘଟଣାକୁ ନେଇ ଥାନାରେ ଅଭିଯୋଗ ବି ହୋଇଛି। ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ବିରୋଧରେ ନନ୍ଦନକାନନ ଥାନାରେ ଅଭିଯୋଗ ହୋଇଛି। ଚିକିତ୍ସାରେ ବିଳମ୍ବ ଅଭିଯୋଗ କରି ଆନିମାଲ ୱେଲଫେୟାର ଟ୍ରଷ୍ଟ ଏକାମ୍ର ପକ୍ଷରୁ ଅଭିଯୋଗ କରାଯାଇଛି। ସିଂହୀ ବ୍ୟବଚ୍ଛେଦ ଏମ୍ସ ଦ୍ୱାରା କରିବାକୁ ଦାବି ହୋଇଛି। ଗତକାଲି ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ସିଂହୀ ଗଙ୍ଗାର ମୃତ୍ୟୁ ହୋଇଥିଲା। ବିଷଧର ସାପ କାମୁଡ଼ାରେ ସିଂହୀ ଗଙ୍ଗାର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ତେବେ ମୃତ ସିଂହୀ ଗଙ୍ଗାର ବୟସ 15 ବର୍ଷ ଥିଲା। ତାକୁ 2015ରେ ଇସ୍ରାଏଲରୁ ଅଣାଯାଇଥିଲା। ନନ୍ଦନକାନନର 30 ନମ୍ବର ଖୁଆଡ଼ରେ ରହୁଥିଲା ସିଂହୀ। ଆଉ ଗଙ୍ଗାର ମୃତ୍ୟୁ ପରେ ଏବେ ନନ୍ଦନକାନନରେ 16ଟି ସିଂହ ରହିଛନ୍ତି। ଏଥିରେ ଏସିଆଟିକ୍ ସିଂହ 8ଟି, ହାଇବ୍ରିଡ୍ 7ଟି, ଆଫ୍ରିକାନ ସିଂହ ଗୋଟିଏ ରହିଛନ୍ତି। ଅଧିକ ସୂଚନା ପାଇଁ ଅନୁଜ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି। ଅନୁଜ, ଗଙ୍ଗା ମୃତ୍ୟୁ ଘଟଣାରେ ଥାନାରେ ଏତଲା ଦିଆଯାଇଛି, କଣ ଦାବି ରହିଛି ଆନିମାଲ ୱେଲଫେୟାର ଟ୍ରଷ୍ଟର?
ଯେଭଳି ଭାବରେ ଗତକାଲି ସିଂହୀ ଗଙ୍ଗାର ମୃତ୍ୟୁ ହୋଇଥିଲା, ତାହା ଏକ ଜଣାପଡୁଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ନନ୍ଦନକାନନ କର୍ତ୍ତୃପକ୍ଷ କହିଥିଲେ କି ଏକ ବିଷାକ୍ତ ସାପ କାମୁଡ଼ିବା ଯୋଗୁଁ ସେ ସିଂହୀ ଗଙ୍ଗାର ମୃତ୍ୟୁ ହେଇଛି, ତାହା ପୋଷ୍ଟମର୍ଟମ ରିପୋର୍ଟ ଜଣାପଡିଥିଲା। କିନ୍ତୁ ଯୋଉ ଆନିମାଲ ୱେଲଫେୟାର ଟ୍ରଷ୍ଟ ଏକାମ୍ର ବୋଲି ଏକ ଅନୁଷ୍ଠାନ ଅଛି, ତାର ଯେ ମୁଖ୍ୟ ପୂର୍ବୀ ଅଛନ୍ତି, ସେ ଅଭିଯୋଗ ଆଣିଛନ୍ତି କି ଯେଭଳି ଭାବରେ ଏଇ ଘଟଣା ଜଣାପଡିଲା, ତାର ଚିକିତ୍ସା କରାଗଲା, ସେଥିରେ ବହୁତ ବିଳମ୍ବ ହୋଇଥିଲା, ଆଉ ଯୋଉ ଆଣ୍ଟି ଭେନମ ସେଥିରେ କମ ଦିଆଯାଇଛି ବୋଲି ସେ ଅଭିଯୋଗ ଆଣୁଛନ୍ତି। ଏ ସମ୍ପର୍କରେ କେବଳ ଏକ ଷ୍ଟେସନ ଡାଏରୀ ହୋଇଛି ନନ୍ଦନକାନନ ଥାନାରେ ତାଙ୍କ ଅଭିଯୋଗକୁ ଭିତ୍ତି କରିକି। ସେ ଅନୁଯାୟୀ ପୁଲିସ ଏଯାବତ କୌଣସି ତଦନ୍ତ ପ୍ରକ୍ରିୟା ଆରମ୍ଭ କରିନାହାନ୍ତି, କାରଣ ଇଏ ବନ ବିଭାଗ ଅଧୀନରେ ଯାଉଛି, ହୁଏତ ପୁଲିସ ଆଗାମୀ ସମୟରେ ତଦନ୍ତ କରିପାରେ। କିନ୍ତୁ ପ୍ରକୃତରେ ଏଠି କଥା ଆସୁଛି କି ଯୋଉ ସମୟରେ ସିଂହୀ ପଡିଗଲା ବା ସିଂହୀକୁ ଦେଖିଲେ ଆଉ ଯାଇକି ଯୋଉ ଭେଟନାରୀ ଡାକ୍ତର ଯାଇକି ଟ୍ରିଟମେଣ୍ଟ କଲେ, ସେ ସମୟ କେତେ ଥିଲା, କେତେ ପରିମାଣର ଆଣ୍ଟିଭେନମ ଦବାର ଥିଲା, କେତେ ଦିଆଗଲା। କାରଣ ଯେତେବେଳେ ଅଭିଯୋଗ ଆସୁଛି, ଅଭିଯୋଗ ଆଧାରରେ ତଦନ୍ତ କରିବା ମଧ୍ୟ ଆବଶ୍ୟକତା ରହିଛି। କିଏ ସତ କହୁଛି, କିଏ ମିଛ କହୁଛି, କାହାର ଅବହେଳା ଅଛି, ତାହା ମଧ୍ୟ ସ୍ପଷ୍ଟ ହବ। କିନ୍ତୁ ଏବେ ଗୋଟେ କଥା, ଯଦି ଆଗାମୀ ଦିନରେ ତଦନ୍ତ କରାଯାଏ, ଆଜି ବା ଆସନ୍ତାକାଲି ଭିତରେ ତଦନ୍ତ କରେ ବା ବନ ବିଭାଗ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିକି ତଦନ୍ତ ପ୍ରକ୍ରିୟା ଆରମ୍ଭ କରନ୍ତି, ତେବେ ହୁଏତ କିଛି କଥା ସ୍ପଷ୍ଟ ଆସିପାରେ ବା ଯୋଉ ଅଭିଯୋଗ ଅଛି ସେ ଅଭିଯୋଗ ଭିତ୍ତିହୀନ ବା ସେ ଅଭିଯୋଗର ସତ୍ୟତା ଅଛି ତାହା ମଧ୍ୟ ଜଣାପଡିବ। କାରଣ ପ୍ରକୃତରେ ଯୋଉ ପରିମାଣର ଆଣ୍ଟିଭେନମ ଦବାର ଥିଲା, ଯୋଉ ସମୟରେ ଚିକିତ୍ସା କରିବାର ଥିଲା, ତାହା ହେଇଛି କି ନାହିଁ, ସିସିଟିଭିର ମନିଟରିଂ ବ୍ୟବସ୍ଥା କେତେ ସମୟ ପରେ ଜାଣିଲେ ସିଂହୀ ପଡିଯାଇଛି, ତାହା ମଧ୍ୟ ତର୍ଜମା କରିବା ଓ ତଦନ୍ତ କରିବା ଆବଶ୍ୟକତା ରହିଛି। ଆମେ ମୋଟାମୋଟି କହିପାରିବା ନନ୍ଦନକାନନ କର୍ତ୍ତୃପକ୍ଷ ଘଟଣା ବସିଥିଲା, ସେ ସଙ୍ଗେ ସଙ୍ଗେ ଜଣେଇଥିଲେ ଗଣମାଧ୍ୟମକୁ। ତାପରେ ସବୁ ବ୍ୟବଚ୍ଛେଦ ହେଲା, ତାର କଣ କଣ ଘଟଣା ଥିଲା ତାହା ମଧ୍ୟ ଜଣାଇଛନ୍ତି। ବିଷାକ୍ତ ସାପ କାମୁଡିଛି ତାହା ସତ, କିନ୍ତୁ ତାର ସାପ କାମୁଡିବାର ଡାକ୍ତର ପହଞ୍ଚିବାର ଚିକିତ୍ସା ସମୟ କେତେ ଥିଲା, କେତେ ଅବହେଳା ହେଇଥିଲା କି ନଥିଲା, ତାହା ଏବେ ତଦନ୍ତ ସାପେକ୍ଷ।
ଧନ୍ୟବାଦ ଅନୁଜ ଆପଣଙ୍କର ଆଲୋଚନା ପାଇଁ।